ଗହଣା ଦୋକାନରେ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ ପଣ୍ଡ। ଦୋକାନ ମାଲିକଙ୍କ ଉପସ୍ଥିତ ବୁଦ୍ଧିରୁ ଚମ୍ପଟ ମାରିଲେ ଲୁଟେରା। ରାଉରକେଲା ଉଦିତନଗର ଥାନା ଅଞ୍ଚଳରେ ଏକ ଜୁଏଲାରୀ ଦୋକାନରୁ 9 ଗ୍ରାମ ସୁନା ଏବଂ ମୋବାଇଲ ଲୁଟିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ଆରମ୍ଭ। ଜେଲରେ ରହିବେ ଝାରପଡ଼ା ଜେଲର ପୂର୍ବତନ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଭିଜିଲାନ୍ସ ଚଢ଼ାଉ ବେଳେ ଠାବ ହୋଇଛି ଅମାପ ସମ୍ପତ୍ତି। 1.5 କୋଟିର କୋଠା, 4 ପ୍ଲଟ୍ ସହିତ ମିଳିଥିଲା 10 ଲକ୍ଷ ଟଙ୍କାର ସୁନା, ଦାମୀ ବ୍ରାଣ୍ଡର ମଦ ଏବଂ ଘଣ୍ଟା। ଗଡ଼ିଲା ସୁଭଦ୍ରା ସଚେତନତା ରଥ। 16 ତାରିଖ ପର୍ଯ୍ୟନ୍ତ ବୁଲିବ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରତି ମହିଳାଙ୍କ ସ୍ୱପ୍ନ ପୂରଣ ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଶେଷ ହିତାଧିକାରୀ ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ରେଳ ଧାରଣା ଉପରେ ବନ୍ୟା ସ୍ଥିତି ଅନୁଧ୍ୟାନ ବେଳେ ହଠାତ୍ ମାଡ଼ି ଆସିଲା ଟ୍ରେନ୍। ବିଜୟୱାଡ଼ା ମଧୁରା ନଗରର ରେଲୱେ ବ୍ରିଜ୍ ଉପରେ ସ୍ଥିତି ପରଖୁଥିଲେ ଏନ୍ ଚନ୍ଦ୍ରବାବୁ ନାଇଡୁ। ପ୍ରଳୟଙ୍କରୀ ବନ୍ୟାରେ ଆନ୍ଧ୍ରରେ ପ୍ରାଣ ହରାଇଛନ୍ତି 32 ଜଣ। ଏବଂ ପାର୍ବଣ ଋତୁର ପ୍ରଥମ ମହକ ଅଗ୍ରପୂଜ୍ୟଙ୍କ ଆରାଧନାରେ ଉତ୍ସବ ମୁଖର ପୁରପଲ୍ଲୀ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ମହାରାଷ୍ଟ୍ରରେ ଧୁମଧାମରେ ଚାଲିଛି ବିଘ୍ନରାଜଙ୍କ ପୂଜା। ସେପଟେ ନୂଆଖାଇ ପାଇଁ ଉତ୍ସବ ମୁଖର ହେଲାଣି ପଶ୍ଚିମ ଓଡ଼ିଶା।